ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ଫେସବୁକ୍ରେ ଆପଣଙ୍କ ପ୍ରୋଫାଇଲ୍ କି କିଏ କିଏ ଦେଖୁଛନ୍ତି, କିଏ କିଏ ଆପଣମାନଙ୍କ ପ୍ରୋଫାଇଲ୍ କି ଫଲୋ କରୁଛନ୍ତି, ଆପଣ ତାକୁ ଯଦି ଜାଣିବା ପାଇଁ ଚାହୁଁଛନ୍ତି କି ହ୍ୱାଟ୍ସଆପ୍ରେ ଆପଣଙ୍କ ପ୍ରୋଫାଇଲ୍ କି କିଏ କେଉଁ କେଉଁମାନେ ଫଲୋ କରୁଛନ୍ତି, ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟିଏ ଆପ୍ଲିକେସନ୍ ଆପଣ ଡାଉନଲୋଡ଼୍ କରିବେ। ମୁଁ ଆପଣଙ୍କୁ କହିବି, ବହୁତ ଛୋଟିଆ ଆପ୍ଲିକେସନ୍, ଆଚ୍ଛା ରେଟିଂ ଆପ୍ଲିକେସନ୍। ଯଦି ଆପଣ ଡାଉନଲୋଡ଼୍ କରିବେ, ଏ ବିଷୟରେ ପୁରା ଜାନକାରୀ ଆପଣ ନେଇପାରିବେ ଆଉ ଡାଇରେକ୍ଟ ସେଠୁ ଆପଣ ଫେସବୁକ୍ ବି ଚଲେଇ ପାରିବେ। ମୁଁ ଆପଣମାନଙ୍କୁ ଦେଖେଇବି ସେ ଆପ୍ଲିକେସନ୍ଟି। ତାହେଲେ ଚାଲନ୍ତୁ ସିଧା, ଟାଇମ୍ ହେଇଯାଉଛି, ଆପଣ ସିଧା ଯିବା ପ୍ଲେ ଷ୍ଟୋରକୁ ଯିବା ଆଉ ପ୍ଲେ ଷ୍ଟୋରରେ ଡାଉନଲୋଡ଼୍ କରିବା ସେ ଆପ୍ଲିକେସନ୍ଟି। ଆପଣଙ୍କ ଫେସବୁକ୍ ଭଲ ଭାବରେ ମନେ ରଖନ୍ତୁ, ଆପଣଙ୍କ ଫେସବୁକ୍ ପ୍ରୋଫାଇଲ୍ କି ଯେଉଁମାନେ ଆପଣଙ୍କୁ ଫଲୋ କରୁଛନ୍ତି, ଆପଣଙ୍କ ଫେସବୁକ୍ ପ୍ରୋଫାଇଲକୁ ଚେକ୍ କରୁଛନ୍ତି। ଧର ମୁଁ ମୋର ଗୋଟେ ଫେସବୁକ୍ରେ ଆକାଉଣ୍ଟ ଅଛି, ମୁଁ ଫେସବୁକ୍ ଚଲାଉଛି। ମୋ ଫେସବୁକ୍ ପ୍ରୋଫାଇଲ୍ କି ମୋ ଫେସବୁକ୍ ଫଟୋକୁ, ଯେଉଁ ପ୍ରୋଫାଇଲ୍ ଫଟୋ ମୋର ଯେଉଁ ଅଛି, କିଏ ମୋ ପ୍ରୋଫାଇଲ୍ କି ସବୁ ଦେଖୁଛନ୍ତି, ଫେସବୁକ୍ ଯେଉଁ DP ଅଛି ତାକୁ ଆଉ ମୋ ପ୍ରୋଫାଇଲ୍ ଯେଉଁ ମୋ ବ୍ୟାକଗ୍ରାଉଣ୍ଡ, ଯେଉଁ ବାୟୋ ବ୍ୟାକଗ୍ରାଉଣ୍ଡ ସବୁ ତା ଦେହରେ ରହିଛି, ମୁଁ କ'ଣ ପଢ଼ିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍, ବେସିକ୍ କ୍ୱାଲିଫିକେସନ୍, କେବେ ଖୋଲିଥିଲି ଆଉ ମୋ ଫୋନ୍ ନମ୍ବର କ'ଣ, ସବୁ ଯେଉଁ ଆଡ୍ରେସ୍ ସିଷ୍ଟମେଟିକ୍ ସବୁ ରହିଛି, ତାକୁ ଯେଉଁ ପର୍ସନାଲ୍ ଯେଉଁ ମୋର ପର୍ସନାଲ୍ ଯେଉଁ ଡାଟା ସବୁ ତା ଦେହରେ ରହିଛି, ମୋ ପ୍ରୋଫାଇଲ୍ ରହିଛି, ତାକୁ ଯେଉଁମାନେ ସବୁ ଚେକ୍ କରୁଛନ୍ତି, କିଏ ତ ଆପଣଙ୍କ ମୋ ପ୍ରୋଫାଇଲକୁ ଚେକ୍ କରୁଛି, ଆପଣଙ୍କ ବିଷୟରେ ଜାଣୁଛି, ଜାଣିବାକୁ ଚାହିଁଛି, ତାକୁ ଆପଣ ଦେଖିପାରିବେ, ତା ଫଟୋ ବି ଆପଣ ଦେଖିପାରିବେ। ଆଉ ଆପଣଙ୍କ ହ୍ୱାଟ୍ସଅପ୍, ଯଦି ଆପଣଙ୍କ ସେଇ ମୋବାଇଲରେ ଯଦି ଆପଣଙ୍କର ହ୍ୱାଟ୍ସଅପ୍ ବି ଅଛି, ହ୍ୱାଟ୍ସଅପ୍ ନମ୍ବରକୁ ଆପଣଙ୍କ ହ୍ୱାଟ୍ସଅପ୍ ପ୍ରୋଫାଇଲ୍ କି କେଉଁ କେଉଁମାନେ ସବୁ ଚେକ୍ କରୁଛନ୍ତି, ଫଲୋ କରୁଛନ୍ତି, ଆପଣ ତା ବି ଜାଣିପାରିବେ। ଆଉ ଡାଇରେକ୍ଟ ଆପଣ ଏଥିରୁ ଫେସବୁକ୍ ଚଲେଇ ପାରିବେ। ମୁଁ ଆପଣମାନଙ୍କୁ ଦେଖେଇବି। ତାହେଲେ ଚାଲନ୍ତୁ ଇନଷ୍ଟଲ୍ କରିବା ସେ ଆପ୍ଲିକେସନ୍ଟି। ଛୋଟିଆ ଆପ୍ଲିକେସନ୍, ପ୍ଲେ ଷ୍ଟୋରକୁ ଯିବା, ମୁଁ ଆପଣମାନଙ୍କୁ ଦେଖାଉଛି। ତା ପୂର୍ବରୁ କହୁଛି ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡାହାଣ ପଟରେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍। ପ୍ଲିଜ୍ ଆପଣମାନେ ଫ୍ରିରେ ହାତ ଲଗାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଙ୍ଗେ ସାଙ୍ଗେ ଆପଣ ଘଣ୍ଟିର ବଟନ୍କୁ ପ୍ରେସ୍ କରନ୍ତୁ। ଏଇଥିପାଇଁ ଯେ ମୁଁ ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ଏଇଥିପାଇଁ ଆପଣମାନଙ୍କୁ କହିଲି ଯେ ବିପିନ ପ୍ରାଇଭେଟ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ଉପରେ ଭରସା ରଖନ୍ତୁ। ନିଶ୍ଚିନ୍ତ ଆପଣମାନେ ଦେଖିବେ, ବହୁତ ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ସେ ବନେଇବ। ତାହେଲେ ଚାଲନ୍ତୁ ପ୍ଲେ ଷ୍ଟୋରକୁ ଡାଉନଲୋଡ଼ କରିବା। ଏଠି ଆପଣ ସର୍ଚ୍ଚ କରନ୍ତୁ who, WHO, who viewed, view, sorry, who, ଥୋଡ଼ା ଆପଣ ସ୍ପେସ୍ ଦେଇଦିଅନ୍ତୁ। ସ୍ପେସ୍ ଦେଇକି who view my profile new, PROFILE profile new। ଆପଣ ଏଇ ଆପ୍ଲିକେସନ୍ ଟିକେ ନ୍ୟୁ, NEW, ଆପଣ ଏଇ ଆପ୍ଲିକେସନ୍କୁ ଆପଣ ଏଇଆ ମାରନ୍ତୁ, who view my profile new। ଦେଖନ୍ତୁ, ପ୍ରଥମେ ଯେଉଁ ଆପ୍ଲିକେସନ୍ଟି ଆସିଯାଇଛି, ମୁଁ ତା'ର ଆଇକନ୍ ଦେଖାଉଛି। ଦେଖନ୍ତୁ, ମୁଁ ଅଲରେଡ଼ି ଡାଉନଲୋଡ଼୍ କରି ରଖିଛି ଆପଣଙ୍କ ଟାଇମ୍ ବଞ୍ଚିବା ପାଇଁ। ଇଏ ହେଉଛି ତା'ର ଆଇକନ୍, ଲୋଗୋ ଆଇକନ୍, ଆପଣ ଦେଖୁଥିବେ ଭଲ ଭାବରେ। ତା ନାଁ ହେଉଛି ହୁ ଭ୍ୟୁ ମାଇ ପ୍ରୋଫାଇଲ୍ ନ୍ୟୁ। ଆପଣ ଏଇ ହୁ ଭ୍ୟୁ ମାଇ ପ୍ରୋଫାଇଲ୍ ନ୍ୟୁ ଆପଣ ପ୍ଲେ ଷ୍ଟୋରରେ ସର୍ଚ୍ଚ ବକ୍ସରେ ମାରିଦିଅନ୍ତୁ ଆଉ ସର୍ଚ୍ଚ ବକ୍ସରେ ଦେଖନ୍ତୁ, ସର୍ଚ୍ଚ ବକ୍ସରେ ମାରିଲା ପରେ ଏଇ ଟାଇପ୍ର ଆସିବ। ତା ଆଇକନ୍ ବି ମୁଁ ଆପଣମାନଙ୍କୁ ଦେଖାଇଲି। ଦେଖନ୍ତୁ, ବଢ଼ିଆ ରେଟିଂ ମିଳିଛି। ଇଏ ଛୋଟିଆ ଆପ୍ଲିକେସନ୍ ହେଲେ କାମ ତାର ବହୁତ ବଢ଼ିଆ। 100 ମିଲିୟନ୍ ଲୋକ ଅଲରେଡ଼ି ଡାଉନଲୋଡ଼୍ କରିଛନ୍ତି। 4.7 ରେଟିଂ ମିଳିଛି। 30,587 ଲୋକ ତାକୁ ରେଟିଂ ଦେଇଛନ୍ତି, ସିନିୟର ପର୍ସନରେ ରେଟିଂ ଦେଇଛନ୍ତି। ସେଥିପାଇଁ ଆପଣ ଦେଖିପାରୁଥିବେ, 100,000 ମାନେ 100 ମିଲିୟନ୍ ଲୋକ ଅଲରେଡ଼ି ଡାଉନଲୋଡ଼୍ କରିଛନ୍ତି। ତାହେଲେ ଚାଲନ୍ତୁ ଓପନ୍ କରିବା ସେ ଆପ୍ଲିକେସନ୍ଟି। ଓପନ୍ କରିସାରିଲା ପରେ ଆପଣଙ୍କୁ ଆପଣଙ୍କ ଲଗ୍ଇନ୍ ହେବା ପାଇଁ କହିବ, ଯେଉଁ ଆପଣଙ୍କ ଫେସବୁକ୍ ଆକାଉଣ୍ଟର ଲଗ୍ଇନ୍ ହେବା ପାଇଁ କହିବ। ଆପଣ ଡାଇରେକ୍ଟ ଆପଣଙ୍କ ଫେସବୁକ୍ ଆକାଉଣ୍ଟରେ ଲଗ୍ଇନ୍ ହେଇଯିବେ। ନହେଲେ ଆପଣ ଆପଣଙ୍କ ଫେସବୁକ୍ ଇମେଲ୍ ID ଦେଇଦେବେ ଆଉ ପାସୱାର୍ଡ଼ ଦେଇଦେବେ, ଜଷ୍ଟ ଆପଣଙ୍କର 100% ହେଇଯିବ, ଖୋଲିଯିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଇମେଲ୍ ID, password ଦେଇଦେଇଛି ମୋର। ଦେଇଦେଲା ପରେ ଇଏ ବର୍ତ୍ତମାନ 100%ରେ ଖୋଲିଯିବ। ଜଷ୍ଟ 4-5 ସେକେଣ୍ଡ ଭିତରେ ଆପଣଙ୍କର ଖୋଲିଯିବ। ବର୍ତ୍ତମାନ ଟିକେ ନେଟ୍ ସ୍ଲୋ ଅଛି, ସେଥିପାଇଁ ଲେଟ୍ ହେଉଛି। ଆପଣ ଦେଖୁଥିବେ, ଜଷ୍ଟ ଖୋଲିଯିବ। ଏଇ ଦେଖନ୍ତୁ, ଖୋଲିଗଲା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ ପ୍ରଥମେ ଯେଉଁ ଇଏ ସବୁ ଜିନିଷ ଦେଖିଲା, ଏଇମାନେ ହିଁ ମୋ ଫେସବୁକ୍ ଆଇଡ଼ିକି ବର୍ତ୍ତମାନ ଚେକ୍ କରିଛନ୍ତି। ଏଇ ରିସେଣ୍ଟଲି ଏଇମାନେ ହିଁ ମୋ ଫେସବୁକ୍ ପ୍ରୋଫାଇଲ୍ କି ଏଇମାନେ ହିଁ ଦେଖିଛନ୍ତି ଯେ ମୋର ବ୍ୟାକଗ୍ରାଉଣ୍ଡ ବିଷୟରେ, ମୋର ପୁରା ଆଡ୍ରେସ୍ ସବୁ, ମାନେ ମୋ ପ୍ରୋଫାଇଲ୍ ବିଷୟରେ ପୁରା ସେମାନେ ଚେକ୍ କରିଛନ୍ତି, ଏଇମାନେ ହିଁ ଚେକ୍ କରିଛନ୍ତି। ସରି ଫ୍ରେଣ୍ଡ, ଟିକେ ଲଗଇନ୍। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଏଇମାନେ ହିଁ ମୋ ଫେସବୁକ୍ ଆଇଡ଼ି କି ଫେସବୁକ୍ ପ୍ରୋଫାଇଲ୍ କି ଏଇମାନେ ହିଁ ଚେକ୍ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ସେ ଦେଖାଇଲା। ଆହୁରି ବି ବହୁତ ବଢ଼ିଆ ଅପସନ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଏକ୍ସଟ୍ରା ଅପସନ୍ ଆ ଦେହରେ କିଛି ରହିଛି। ହ୍ୱାଟ୍ସଆପ୍ରେ ବି ଆପଣଙ୍କର କେମିତି, ହ୍ୱାଟ୍ସଆପ୍ରେ ବି ଯେଉଁମାନଙ୍କର, ଏଥିରେ ବି ହ୍ୱାଟ୍ସଆପ୍ରେ ବି ଆପଣ ଦେଖିପାରିବେ। ଆପଣଙ୍କ ହ୍ୱାଟ୍ସଆପ୍ ଆଇଡ଼ି କି ବି, ହ୍ୱାଟ୍ସଆପ୍ ପ୍ରୋଫାଇଲ୍ କି ବି କିଏ ବି ଯେଉଁମାନେ ଆପଣଙ୍କୁ ଫଲୋ କରିଛନ୍ତି କି ଦେଖିଛନ୍ତି, ଆପଣ ହ୍ୱାଟ୍ସଆପ୍ ଆଇଡ଼ି କି ଯେଉଁମାନେ ଫଲୋ କରିଛନ୍ତି କି ଆପଣ ହ୍ୱାଟ୍ସଆପ୍ ଆଇଡ଼ି ବି ଯେଉଁମାନେ ଚେକ୍ କରିଛନ୍ତି ଆପଣଙ୍କ ବ୍ୟାକଗ୍ରାଉଣ୍ଡ, ତାଙ୍କୁ ବି ଆପଣମାନଙ୍କୁ ମୁଁ ବର୍ତ୍ତମାନ ଦେଖେଇବି। ଦେଖନ୍ତୁ, ଏମାନେ ହେଲେ ତ ମୋର ଫେସବୁକ୍ ଆଇଡ଼ି କି ଏମାନେ ସବୁ ଫେସବୁକ୍ ପ୍ରୋଫାଇଲ୍ କି ଏମାନେ ସବୁ ଚେକ୍ କରିଛନ୍ତି, ରିସେଣ୍ଟଲି ଚେକ୍ କରିଛନ୍ତି। ଦେଖନ୍ତୁ, ପ୍ରଥମେ ଲେଖା ହେଇଛି ଲଭଲି ପୂଜା, ଆଉ ତାପରେ ଲେଖା ହେଇଛି ନିର୍ମଲ ମହାରାଣା, ଗିରପୁଞ୍ଜ ବିନୋଦ, ଖେଦୁ କୁମାର, ଇଏ ଶିତିକଣ୍ଠ ରାୟ, ତୁଷାର ପରିଡ଼ା। ଇଏ ସବୁ ମୋ ଆକାଉଣ୍ଟକୁ ରିସେଣ୍ଟଲି ମୋ ଫେସବୁକ୍ ଆଇଡ଼ି କି ପ୍ରୋଫାଇଲ୍ କି ଚେକ୍ କରିକି ଦେଖିଛନ୍ତି ଯେ ମୁଁ ମୋର ଆଡ୍ରେସ୍ କ'ଣ, ମୋ ଫୋନ୍ ନମ୍ବର, ମୋ ଡିଟେଲ୍, ମୋ ପ୍ରୋଫାଇଲ୍ ଫଟୋ, ମୋ ବିଷୟରେ ଟୋଟାଲି ସେମାନେ ଫଲୋ କରିଛନ୍ତି, ଜାଣିଛନ୍ତି। ଇଏ ତ ଆପଣ ଦେଖିଲେ। ଆଉ ତଳେ ଦେଖନ୍ତୁ, ତଳେ ଗୋଟେ ଆଖି ଅପସନ୍ ଦେଇଛି। ଦେଖନ୍ତୁ, ଆଖି ଚିହ୍ନ ଦେଇଛି ଡାହାଣ ପଟରେ, ସବା ତଳେ, ଡାହାଣ ପଟେ ତଳେ। ସେଥିରେ ଆପଣ ହାତ ଲଗାନ୍ତୁ। ସେଥିରେ ହାତ ଲଗାଇ ସାରିଲା ପରେ ତାର ଏକ୍ସଟ୍ରା ଅପସନ୍ କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ଏମାନେ ତ ପ୍ରୋଫାଇଲ୍ ଆଡ଼ମିଟର ଗଲା, ମାନେ ପ୍ରୋଫାଇଲ୍, ମୋ ପ୍ରୋଫାଇଲ୍ ପିକ୍ଚରକୁ ଏମାନେ ଦେଖିଛନ୍ତି। ପ୍ରୋଫାଇଲ୍ ଆଡ଼ମିଟର ଏମାନେ ସବୁ ଅଛି। ଉପରେ ଦେଖନ୍ତୁ, ଲେଖିଛି ପ୍ରୋଫାଇଲ୍ ଷ୍ଟ୍ରାକର, ପ୍ରୋଫାଇଲ୍ ଷ୍ଟ୍ରାକର। ସେଥିରେ ଆପଣ ହାତ ଲଗାନ୍ତୁ। ଏଥିରେ ହାତ ଲଗାଇଲେ ଆପଣଙ୍କ ଏମାନେ ଆପଣଙ୍କ ଆଡ୍ରେସ୍ ବି ସବୁ ଚେକ୍ କରିଛନ୍ତି। ପୁରା ଆପଣଙ୍କ ଫେସବୁକ୍ ପ୍ରୋଫାଇଲ୍ କି ଆପଣ ପୁରା ଚେକ୍, ଆପଣଙ୍କର ଚେକ୍ କରିଛନ୍ତି। ଆଉ ଇଏ ଯେଉଁ ପ୍ରୋଫାଇଲ୍ ଆଡ଼ମିର ଗଲା, ଇଏ କେବଳ ଆପଣଙ୍କ ପ୍ରୋଫାଇଲ୍ ର ଯେଉଁ ଡିପି ପିକ୍ଚର ଅଛି ତାକୁ ଆଉ ତା ସହିତ ଆଡ଼ମିର ବି ଚେକ୍ କରିଛନ୍ତି, ସେଥିପାଇଁ ସିଏ ଦେଖାଇଲା। ଆଉ ଇଏ ହେଉଛି ପ୍ରୋଫାଇଲ୍ ଷ୍ଟାକର, ମାନେ ଏମାନେ ପୁରା ପ୍ରୋଫାଇଲ୍କି ଚେକ୍ କରିଛନ୍ତି। ଏମାନେ ମୁଁ କ'ଣ କ'ଣ, ମୋର ଏଜୁକେସନାଲି କ୍ୱାଲିଫିକେସନ୍, ବେସିକ୍ କ୍ୱାଲିଫିକେସନ୍, ମୋ ଆଡ୍ରେସ୍, ମୋ ଫୋନ୍ ନମ୍ବର, ଫେସବୁକ୍ ଆଇଡ଼ି କ'ଣ ସବୁ ଏମାନେ, କି ମୋର ରିଲେସନ୍ରେ କିଏ ଅଛନ୍ତି, ସବୁ ଜିନିଷ ଏମାନେ ଚେକ୍ କରିଛନ୍ତି ଏମାନେ। ଆଉ ତାପରେ ଦେଇଛି ଷ୍ଟ୍ରେଞ୍ଜର। ଦେଖନ୍ତୁ, ଷ୍ଟ୍ରେଞ୍ଜରରେ ଆପଣ ଯେତେବେଳେ ହାତ ଲଗାଉଛନ୍ତି, ଇଏ ହେଉଛି ଜଷ୍ଟ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଇଏ ହେଇଯିବ। ଆପଣ ଟିକେ ୱେଟ୍ କରିଦେବେ ଫ୍ରେଣ୍ଡସ୍। ଇଏ ଯେଉଁ ଷ୍ଟ୍ରେଞ୍ଜର ତା ଅଛି, ତାକୁ ଆପଣ ଦେଖିବା କି ଦରକାର ନାହିଁ। ସିଏ ଏତେ ମାନେ କିଛି ଇଏ ନୁହଁ, ମୋ ମାନେ ଏତେ ଦରକାରୀ ନୁହଁ, ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି ଫ୍ରେଣ୍ଡସ୍। ଚାଲନ୍ତୁ, ନେକ୍ସଟ ମୁଁ ଦେଖେଇବି ଆପଣଙ୍କୁ, ମେନ୍ ଚିଜ୍ ଦେଖେଇବି। ହ୍ୱାଟ୍ସଆପ୍ର ପ୍ରୋଫାଇଲ୍ ଆଇଡ଼ି କିଏ ଆପଣଙ୍କୁ ଯେଉଁ ଚେକ୍ କରିଛନ୍ତି ମୁଁ ଦେଖାଉଛି। ଆପଣ ସେପଟକୁ ରହିଛି। ଦେଖନ୍ତୁ ଫ୍ରେଣ୍ଡ, ଇଏ ଯେଉଁ ଷ୍ଟ୍ରେଞ୍ଜର ଷ୍ଟକର ଲେଖା ହେଇଛି, ଇଏ ହେଉଛି ମାନେ ଆପଣଙ୍କୁ ବାହାରୁ ଯିଏ ଆପଣଙ୍କ ପ୍ରୋଫାଇଲ୍ କି ଚେକ୍ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଦେଇଛି, ହେଲା କି? ବାହାର ଯେଉଁମାନେ ଚେକିଂ କରିଛନ୍ତି, ଚେକିଂ କରିକି ମାନେ ଆପଣଙ୍କ ଓଡ଼ିଶାର ନୁହଁ, ବାହାର, ମାନେ ଇଏ ଷ୍ଟ୍ରେଞ୍ଜର ଷ୍ଟକର ଯେଉଁ ଅଛନ୍ତି, ସେଇମାନଙ୍କର ଆପଣ ଚେକ୍ କରିଛନ୍ତି, ସେଇମାନଙ୍କର ଦେଇଛି। ପ୍ରଥମେ ତ ଆପଣ ଦେଖିଲେ ଫାଷ୍ଟ ପର୍ସନାଲ୍ ଆପଣଙ୍କର ଯିଏ କରିଛନ୍ତି, ଆପଣ ତାକୁ ଦେଖିଲେ, ଆଉ ତାପରେ ଆକୁ ଦେଖିଲେ, ତାପରେ ଷ୍ଟ୍ରେଞ୍ଜର, ତାପରେ ଦେଇଛି ଆପଣ ଫେସବୁକ୍। ଆପଣ ଦେଖୁଥିବେ, ଇଏ ଯେଉଁ ଫେସବୁକ୍ ଦେଇଛି, ଇଏ ଫେସବୁକ୍ ହେଉଛି, ଉପରେ ଦେଖନ୍ତୁ ଦେଇଛି ଫେସବୁକ୍। ଇଏ ଆପଣଙ୍କ ଫେସବୁକ୍ ଆଇଡ଼ି ଖୋଲିଯିବ। ଆପଣ ଯେମିତି ସେଥିରେ ଯେମିତି ଡାଇରେକ୍ଟ ଆପଣ ଫେସବୁକ୍ ଖୋଲୁଛନ୍ତି, ସେଇ ଟାଇପ୍ର ଆପଣଙ୍କର ଫେସବୁକ୍ ଏଥିରେ ବି ଆପଣଙ୍କର ଖୋଲିଯିବ। ଆପଣ ନିଜେ ଏଇଠି ଡାଇରେକ୍ଟ ଫେସବୁକ୍ ଆପଣ ଚଲେଇ ପାରିବେ ଆପଣଙ୍କର ଡାଇରେକ୍ଟ। ବର୍ତ୍ତମାନ ଟିକେ ନେଟ୍ ପ୍ରୋବ୍ଲେମ୍ ପାଇଁ ସେ ଚାଲିପାରୁନି, ବର୍ତ୍ତମାନ ଦେଖାଉନି ଆପଣଙ୍କୁ, ଜଷ୍ଟ ଦେଖେଇବ ସିଏ, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇ ଖୋଲିଗଲା, ଦେଖିଲେ? ବର୍ତ୍ତମାନ ଏଇ ଫେସବୁକ୍ ଆଇଡ଼ି ମୋର ଖୋଲିଗଲା, ଅଟୋମେଟିକ୍ ଖୋଲିଗଲା। ଇଏ ହେଇ ଆସିଗଲା ମୋର ସବୁ, ଇଏ ମୋର ସବୁ ଫେସବୁକ୍ ଆଇଡ଼ି। ଆପଣ ଦେଖିଲେ, ଯେମିତି ଆପଣ ସେଠି ଚଲାଉଛନ୍ତି, ସେଇ ଟାଇପ୍ର ଆପଣ ଫେସବୁକ୍ରେ ଆପଣ ଖୋଲିପାରିବେ। ବାସ୍, ଦେଖନ୍ତୁ, ଆପଣ ଦେଖିନେଲେ ଇଏ ଖୋଲିଗଲା ବୋଲି। ଆପଣ ସବୁ ଯେମିତି ବି ଆପଣ ଆପଣଙ୍କ ଫେସବୁକ୍ ଆଇଡ଼ିରେ ଆପଣ ଚଲାଉଛନ୍ତି, ଇଏ ଆପଣ ସେଇ ଟାଇପ୍ର ଆପଣଙ୍କର ଖୋଲିଗଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଖୋଲିକି ଦେଖେଇଲି। ବାସ୍, ଆପଣଙ୍କର ଖୋଲିଗଲା ଫେସବୁକ୍। ତାପରେ ଏପଟେ ଲେଖା ହେଇଛି "Who visited my WhatsApp"। ଦେଖନ୍ତୁ, ଆପଣ ଏଥିରେ ହାତ ମାରିବେ ତ ଆପଣଙ୍କୁ ଟୋଟାଲ୍ ନୋ ୟୁଜର୍ ଫଣ୍ଡ ଦେଖାଉଛି। ବର୍ତ୍ତମାନ ନେଟ୍ ପ୍ରୋବ୍ଲେମ୍ ପାଇଁ ଦେଖାଉଛି। ଇଏ ଦେଖାଇଛି ନୋ, ଇଏ ଯେଉଁ ହ୍ୱାଟ୍ସଅପ୍ ଦେଖାଉଛି ନୋ ୟୁଜର୍ ଫଣ୍ଡ, ମାନେ ୟୁଜର୍ ଫଣ୍ଡ ଏଇଥିପାଇଁ ଦେଖାଉଛି ଯେ ମୋର ହ୍ୱାଟ୍ସଅପ୍ ନମ୍ବର ଏଥିରେ ମୋର କିଛି ହ୍ୱାଟ୍ସଅପ୍ ମୁଁ ଚଲାଉନି ଏଥିରେ, ସେଥିପାଇଁ। ଆଉ ଆପଣ ଯଦି ଚଲାଉଥିବେ, ସିଧା "Who visited my WhatsApp" ସିଧା ଆସିଯିବ। ସେଥିରେ କିଏ କିଏ ଆପଣଙ୍କ ହ୍ୱାଟ୍ସଅପ୍ ଆଇଡ଼ି କି ଚଲେଇ, ପୁରା ହ୍ୱାଟ୍ସଅପ୍ ଆଇଡ଼ି କି ପ୍ରୋଫାଇଲ୍ ଆପଣଙ୍କ ଚେକ୍ କରିଛନ୍ତି, ହ୍ୱାଟ୍ସଅପ୍ ପ୍ରୋଫାଇଲ୍ କି ଆପଣ ଫଲୋ କିଏ କିଏ, କେଉଁ କେଉଁ ଲୋକମାନେ ଆପଣଙ୍କୁ ଫଲୋ କରିଛନ୍ତି, ଆପଣଙ୍କୁ ପୁରା ସେଥିରେ ଆପଣଙ୍କୁ ଶୋ କରିକି ଆପଣଙ୍କୁ ଦେଖେଇବ। ଏହି ଜାଗାରେ ହିଁ ଶୋ କରିକି ଦେଖାଇବ। ଇଏ ଯେଉଁ ଲେଖା ହେଇଛି ନୋ ୟୁଜର୍ ଫଣ୍ଡ, ମାନେ ମୋର ଏଥିରେ କୌଣସି ହ୍ୱାଟ୍ସଅପ୍ ନମ୍ବର ନାହିଁ, ସେଥିପାଇଁ ସେ ଆପଣଙ୍କୁ ଦେଖାଉଛି ନୋ ୟୁଜର୍ ଫଣ୍ଡ। ଆପଣ ଲଗେଇ କରିବେ, ଆପଣଙ୍କର ତୁରନ୍ତ ଦେଖାଇବ ଯେ ଯେକୌଣସି ଆପଣଙ୍କର ହ୍ୱାଟ୍ସଅପ୍ ଯେଉଁମାନେ ଚେକ୍ କରିଥିବେ, ସେ ଆପଣଙ୍କର ପୁରା ଶୋ କରିବ। ଏଇ ଟାଇପ୍ର ହିଁ ଶୋ କରିବ। ଏଇ ଟାଇପ୍ର ଆପଣ ଦେଖିବେ, ଏଇ ଟାଇପ୍ର ଆପଣ ଇଏ ମାନେ ହିଁ ଆପଣଙ୍କ ହ୍ୱାଟ୍ସଅପ୍କୁ, ଆପଣଙ୍କର ହ୍ୱାଟ୍ସଅପ୍କୁ ପ୍ରୋଫାଇଲ୍ କି ଏମାନେ ଚେକ୍ କରିଛନ୍ତି ଆଉ ଫଲୋ କରିଛନ୍ତି। ଏଇ ଟାଇପ୍ର ଏ ହ୍ୱାଟ୍ସଅପ୍ ଇଏରେ ଦେଖାଇବ କ'ଣ "View who visit my WhatsApp", ଏଥିରେ ଆପଣଙ୍କର ଦେଖାଇବ। ମୋର ଏଥିରେ ହ୍ୱାଟ୍ସଅପ୍ ନମ୍ବର ନାହିଁ, ସେଥିପାଇଁ ଦେଖାଉନି। ଆପଣଙ୍କର ଯଦି ହ୍ୱାଟ୍ସଅପ୍ ନମ୍ବର ମୋବାଇଲରେ ଥିବ, ତାହେଲେ ଆପଣଙ୍କର ଶୋ କରିବ। ଆପଣ ନିଜେ କରିବେ, ଦେଖିନେବେ। ଫ୍ରେଣ୍ଡସ୍, ଆଜିର କେବଳ ଏଇ ଭିଡ଼ିଓଟି କେବଳ ଏଇଥିପାଇଁ ଥିଲା, ଯେଉଁ ଆପଣଙ୍କ ହ୍ୱାଟ୍ସଅପ୍ ହଉ କି ଫେସବୁକ୍ ହଉ, ଫେସବୁକ୍ ଆଉ ହ୍ୱାଟ୍ସଅପ୍ର ପ୍ରୋଫାଇଲ୍ କି କେଉଁ କେଉଁମାନେ ଚେକ୍ କରୁଛନ୍ତି, କେଉଁ କେଉଁମାନେ ଫଲୋ କରୁଛନ୍ତି, କେଉଁ କେଉଁମାନେ ରିସେଣ୍ଟ ଆପଣଙ୍କ ପ୍ରୋଫାଇଲ୍ କି ଚେକ୍ କରିଛନ୍ତି କି ଆପଣଙ୍କ ମୋବାଇଲ ଫେସବୁକ୍ ଆଇଡ଼ି କି ଆପଣ ଚେକ୍ କରିଛନ୍ତି, ବେସିକ୍ କ୍ୱାଲିଫିକେସନ୍ ସବୁ କିଛି ପ୍ରୋଫାଇଲ୍, ଯେଉଁ ଆପଣ ଯେଉଁ ପ୍ରୋଫାଇଲ୍ ଏଡ଼ିଟ୍ କରି ରଖିଥିବେ, ତାକୁ ଯେଉଁ ଯେଉଁମାନେ ଚେକ୍ କରୁଛନ୍ତି, କେବଳ ଏଇଥିପାଇଁ ଥିଲା ଏ ଭିଡ଼ିଓ। ଆଉ ହ୍ୱାଟ୍ସଅପ୍ର ଆପଣ ଯେଉଁ ହ୍ୱାଟ୍ସଅପ୍ ନମ୍ବରର ଯେଉଁ ପ୍ରୋଫାଇଲ୍ କି କେଉଁ କେଉଁମାନେ ଚେକ୍ କରୁଛନ୍ତି, ଏ ପାଇଁ ବି ଏ ଭିଡ଼ିଓ ଥିଲା। ଆପଣ ନିଜେ ଦେଖିନେବେ। ଏ ଭିଡ଼ିଓ ଟିକେ, ଇଏ ଆପ୍ଲିକେସନ୍ ଟିକେ ଇନଷ୍ଟଲ୍ କରିନିଅନ୍ତୁ। Who viewed my profile new, who view my profile new ଆପଣ ମାରିଦେବେ ପ୍ଲେ ଷ୍ଟୋରରେ। ଆପଣଙ୍କ ଏଇ ଆକାଉଣ୍ଟ, ଏଇ ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କଲା ପରେ ଆର ଫାଇଦା ଆପଣ ଉଠାଇବାକୁ ଚେଷ୍ଟା କରନ୍ତୁ ଆଉ ଆର ଫାଇଦା ନିଅନ୍ତୁ। ବାସ୍, ଏଇ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। କେବଳ ଏଇ ଫେସବୁକ୍ ଆଉ ହ୍ୱାଟ୍ସଆପ୍ର ପ୍ରୋଫାଇଲ୍ ଯେଉଁମାନେ ଆପଣଙ୍କର ଚେକ୍ କରୁଛନ୍ତି କି ଆପଣଙ୍କୁ ଫଲୋ କରୁଛନ୍ତି, ତାର ବିଷୟରେ ଜାଣିବା ପାଇଁ ଥିଲା। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏ ବିପିନ ପ୍ରାଇଭେଟ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଏଇଥିପାଇଁ ଯେ ଆପଣଙ୍କୁ ନୂଆ ନୂଆ ଲାଟେଷ୍ଟ ଆଉ ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କୁ କାଫି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କୁ ମିଳିପାରିବ, ଜଲ୍ଦି ମିଳିପାରିବ। ଫ୍ରେଣ୍ଡସ୍, ମୁଁ ଲାଷ୍ଟ ଥର କହୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏଇ ଭିଡ଼ିଓର ଡାହାଣ ପଟରେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ହାତ ଲଗେଇ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ସାଥେ ସାଥ ବେଲ୍ ଆଇକନ୍କୁ ଦବାନ୍ତୁ, ଏଇଥିପାଇଁ ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ତାହେଲେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଆଜିର ଭିଡ଼ିଓ ଏତିକି। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।